ଚିକିତ୍ସାଧୀନ ଅବସ୍ଥାରେ ଅନ୍ତେବାସୀ ଛାତ୍ରୀଙ୍କ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ କାକବନ୍ଧ ସ୍କୁଲର ଅସୁସ୍ଥ ଅନ୍ତେବାସୀଙ୍କ ମଧ୍ୟରୁ ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ମୃତ ଛାତ୍ରୀ ଜଣକ ହେଲେ ରୂପାଲି ବେଶ୍ରା। ଏହି ଘଟଣାକୁ କେନ୍ଦ୍ର କରି ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ପ୍ରକାଶ ପାଇଛି। ଜିଲ୍ଲା ପ୍ରଶାସନର ଅବହେଳାକୁ ଦାୟୀ କରି ବିଜେଡି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏବଂ ଭଞ୍ଜ ସେନା ପକ୍ଷରୁ ଶବ ବ୍ୟବଚ୍ଛେଦକୁ ବିରୋଧ କରାଯାଇଛି। ଗତକାଲି କାକବନ୍ଧ ସ୍କୁଲର 66 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇ ପ୍ରଥମେ ରାସଗୋବିନ୍ଦପୁର, ପରେ ବାରିପଦା ମେଡିକାଲକୁ ସ୍ଥାନାନ୍ତର ହୋଇଥିଲେ। ଗୁରୁତର ଥିବା ରୂପାଲିଙ୍କୁ ଆଇସିୟୁରେ ରଖାଯାଇଥିଲେ ହେଁ ଆଜି ତାଙ୍କର ମୃତ୍ୟୁ ହୋଇଛି।
ଚାବି ଆଉ କଣ ରଖିବି? ମୋତେ ତ ଫୋନ ବି ଛୁଆ ଯେତେବେଳେ ଆରମ୍ଭ ହେଲା ଯେ ଜର ହଉଛି, ସେ ମୋ ପାଖକୁ ଫୋନ ହିଁ ପହଞ୍ଚି ନାହିଁ।
ଛୁଆ ଯଦି ଦେହ ଖରାପ ହଉଛି, ଆମକୁ ତୁରନ୍ତ ଜଣେଇବାର କଥା ନା। ଗାର୍ଡିଆନକୁ ନିହାତି ଜାଣିବାର କଥା।
ଆଉ ଜଣେ ଗାର୍ଡିଆନ ଫୋନ କରିକି କହିଲା ଯେ ଆମର କାକବନ୍ଧ ହଷ୍ଟେଲରେ ଛୁଆ ଜର ହଉଛନ୍ତି। ମୁଁ କହିଲି କେଇଠି ଅଛନ୍ତି? ନା ସେଇଠି ବୁହା ଚାଲିଛି ଆଉ ସେ ଲୋକ ଛୁଆ ଜର ହଉଛନ୍ତି, ହସ୍ପିଟାଲକୁ ପହଞ୍ଚିଛନ୍ତି। ଆମେ ସେଇଠି ପହଞ୍ଚିଗଲୁ, ଦେଖିଲା ବେଳକୁ ଛୁଆ ତ ପୁରା ସେନ୍ସଲେସ୍ ହେଇକି ବେଡରେ ପଡିଛି। ଆଉ ମନା କରିଦେଲେ, କହିଲେ ନେଇଯାଅ ବାରିପଦାର କାର୍ଡ ଯଦି ଭଲ କରିଦେବେ।
ଦୋଷ କାହାର, ଭୁଲ କାହାର ବୋଲି ଭାବୁଛୁ?
ଭୁଲ ସ୍କୁଲ ସାର୍ ଆଉ ସେ ଟିଚର ମିଚର। ଏଇଠି ବି ଟିଚର ଆଉ ଛୁଆ ମାନେ ସେଇଠି ସାର୍ ଦିଦି ସମସ୍ତେ ତ ଛୁଆ ପାଇଁ ହିଁ ରହୁଛନ୍ତି ସେଇଠିକି। ତାହେଲେ କେମିତି କଣ କିସ ହେଇଗଲା, ସେଇଟା ସ୍କୁଲ ଯେଉଁମାନେ ରହୁଥିଲେ ତାଙ୍କର ଦାୟୀ ଭୁଲ, ଆଉ କାହାର ଦାୟୀ?
କି ଚାହୁଁଛ ବର୍ତ୍ତମାନ ଛୁଆ ତ ନାହିଁ?
ସେମାନଙ୍କର ଚାକିରିରେ ସେଠି ରଖନି, ବାହାର କର। ସାର୍ ଦିଦି ଆଉ ସେ ଟିଚର ମିଚର କେତେକା ଅଛନ୍ତି, ସେମାନେ ସମସ୍ତଙ୍କର।
ସ୍କୁଲ ପିଲାଙ୍କ ଜୀବନ ସହିତ ଖେଳୁଛନ୍ତି।
ହଁ, ଆଉ ନୁହେଁ କି? ଏଇନା ବି ତ ସୁସ୍ଥ ହେଇନାହାନ୍ତି, ଇଏ ତ ମୋ ଝିଅ ତ ଚାଲିଗଲା।
ଅବହେଳା କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଏ ଫଳସ୍ୱରୂପ ପ୍ରଥମେ ଆମେ ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି ସେ ସ୍କୁଲର, ତାଙ୍କୁ ଆମେ ସସ୍ପେନସନ୍ କରୁଛୁ। ଆଉ ୟା ଇନକ୍ୱାରି ଯାହା ଆସିବ, ଆମେ ଯେଉଁମାନେ ଏଥିରେ ଦାୟୀ ଥିବେ ସମସ୍ତଙ୍କୁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସ୍କୁଲରେ ଯୋଉ ଖାଦ୍ୟ ଯୋଉ ଖାଇକିରି ଯୋଉ ହେଲା, ସେ ଖାଦ୍ୟ ଇନକ୍ୱାରି ବା ତାକୁ ଟେଷ୍ଟ ପାଇଁ ପଠା
ସେଇଟା ଟେଷ୍ଟ ପାଇଁ ଆମର ଟିମ୍ ଯାଇଥିଲେ, ସେମାନେ ଟେଷ୍ଟ ରିପୋର୍ଟ ଦେବେ ବା ଆସିବ, ଆସିଲା ପରେ ଜଣାପଡ଼ିବ ତାର ସବିଶେଷ ବିବରଣୀ। ଏବେ ସେଟା ଅଣ୍ଡର ଇନକ୍ୱାରିରେ ଅଛି, ଫାଇନାଲ ହେଲା ପରେ ଜଣାପଡ଼ିବ। ଏଇ ଯୋଉ ଆମର ଛାତ୍ରୀ ମୃତ୍ୟୁ ହେଇଛି, ଏଇଟା ଗୋଟେ ପୁରା ବହୁତ ସମ୍ବେଦନଶୀଳ ଘଟଣା। ଏଥିରେ ଆମର ଜିଲ୍ଲା ପ୍ରଶାସନ ତତ୍ପରତା ଆମର ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଯଥେଷ୍ଟ ପ୍ରାବଧାନ ନେଇଛନ୍ତି। ସେଥିରେ ଆମେ ପରିବାରକୁ ଯାହା ଆମ ବ୍ୟବସ୍ଥା ଅଛି, ସେଇ ବ୍ୟବସ୍ଥା ଅନୁସାରେ ଆମେ ସମ୍ପୂର୍ଣ୍ଣ କ୍ଷତିପୂରଣ ପ୍ରଦାନ କରିବୁ।
ଏହି ଖବର ପ୍ରସାରିତ ହେବା ପରେ ଭଞ୍ଜସେନା, ବିଜେଡି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ହସ୍ପିଟାଲରେ ପହଞ୍ଚି ପ୍ରଶାସନ ବିରୁଦ୍ଧରେ ବର୍ଷିଛନ୍ତି। ବାକି ଅସୁସ୍ଥ ଛାତ୍ରଛାତ୍ରୀଙ୍କ ପାଇଁ ତୁରନ୍ତ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରାଯାଉ, ମୃତ ଛାତ୍ରୀଙ୍କ ପରିବାରକୁ ଉପଯୁକ୍ତ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯାଉ, ଛାତ୍ରୀଙ୍କ ମୃତ୍ୟୁ ପାଇଁ ଦାୟୀ ଅଧିକାରୀଙ୍କ ବିରୁଦ୍ଧରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ମୃତଦେହ ବ୍ୟବଚ୍ଛେଦ କରାଇ ନ ଦେବାକୁ ଦୁଇ ସଂଗଠନ ଜିଦ୍ ଧରି ବସିଥିବା ବେଳେ ଘଟଣାସ୍ଥଳରେ ଚାପ ଉତ୍ତେଜନା ଲାଗି ରହିଛି। ଅନ୍ୟପଟେ ଅଧିକ ଟକ୍ସିନ୍ ଯୋଗୁଁ ମୃତ୍ୟୁବରଣ କରିଥିବା ନେଇ ଅନୁମାନ କରାଯାଉଥିବା ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି।
ବନ୍ଦ ସ୍କୁଲ କାହାକୁ ଦାୟୀ କରିବେ କ'ଣ?
ଭାବରେ ଗୋଟେ ଇଏ ମର୍ମାହତ କରିଛି ଆମମାନଙ୍କୁ। ଆପଣଙ୍କ ରାସଗୋବିନ୍ଦପୁର ବ୍ଲକ କାକବନ୍ଧ ଯେଉଁ ଆମର ଆଦିବାସୀ ସ୍କୁଲ ଅଛି, ସେଥିରେ 164 ପିଲା ଆପଣଙ୍କର ଇନଫେକ୍ଟେଡ଼ ହେଇଥିଲେ ଏବଂ ଗଲାକାଲି ମୁଁ ଯାଇଥିଲି ମଧ୍ୟ ଆମର ରାସଗୋବିନ୍ଦପୁର CSCକୁ। ତ କିଛି ପିଲାକୁ ଆମେ ସିଫ୍ଟ କରିଥିଲୁ। ତ ଆଜି ଜଣେ ବହୁତ ସିରିୟସ୍ ଥିଲେ ଗୋଟେ ବାଳିକା, ଯିଏକି ଜାଣିବା 7ଟା 8ଟା ସୁଦ୍ଧା ସେ ମାନେ ଆଜି ମୃତ ହେଲେ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ସମ୍ବେଦନଶୀଳ
କାହାକୁ ଦାୟୀ କରିବେ? କାହାର ରହିଲା ଏସବୁ ପାଇଁ ଦାୟୀ କାହାକୁ କରିବେ?
ଗୋଟେ ଆମେ ନିଶ୍ଚିତ ଭାବରେ ଗୋଟେ ତଦନ୍ତ ହେବାର ଆବଶ୍ୟକତା ଅଛି ଏବଂ ଫାର୍ଦର କେଉଁ ଭଳିଆ ଭାବରେ ଏସବୁ ଜିନିଷ ନ ହୁଏ, ସରକାର ସେଥିପାଇଁ ଦୃଷ୍ଟି ଦେବା ଉଚିତ। ଏବଂ ତା ସହିତ ତାଙ୍କର ଅଭିଭାବକଠୁ ଆରମ୍ଭ କରିକି ନାଗରିକ ମଞ୍ଚ ସମସ୍ତେ ଯେଉଁମାନେ ସଚେତନ ଅଛନ୍ତି, କେଉଁ ଭଳିଆ ଭାବରେ ଆମ ପିଲାମାନେ ହଷ୍ଟେଲରେ ଏବଂ ଆମର କେଉଁ ଭଳିଆ ସୁରକ୍ଷିତ ହେବେ, ସେଟା ଆମେ ନିଶ୍ଚିତ ଭାବରେ ଦେଖିବା। ଏବଂ ଯେଉଁ ଭଳିଆ ଭାବରେ ସ୍କୁଲ ଗୁଡ଼ାକରେ ପିଲାଙ୍କୁ ଆମେ ଉଚିତ ଭାବରେ ଖାଇବାକୁ ଦେବା କଥା, ତାଙ୍କୁ
କ'ଣ ଦାବି ରଖିବେ? ଏଇ ଯେ ଗୋଟେ ପିଲା ମୃତ ହେଇଛି, ତା ପରିବାର ପାଇଁ କ'ଣ ଦାବି ରଖିବେ ସରକାର?
ତାଙ୍କ ମା ବି ଏଠି ଅଛନ୍ତି, କାନ୍ଦୁଛନ୍ତି।
ତେଣୁ ଆମର ତ ଦାବି ନିଶ୍ଚିତ ଭାବରେ ରହିବ ଯେ ସେ ଯେଉଁ ତାଙ୍କୁ ନ୍ୟାୟ ମିଳିବା ଦରକାର, ଯେ କେଉଁ ପରିସ୍ଥିତିରେ ତାଙ୍କ ଛୁଆଟା ସଂସାରରୁ ଚାଲିଗଲା ଏବଂ ତାଙ୍କର ଗୋଟେ ବୋଲି ଝିଅ ଥିଲା। ତେଣୁ ଇଏ ଗୋଟେ ମାନେ ବହୁତ ମା ବାପା ପାଇଁ ଗୋଟେ ବହୁତ ଦୁଃଖର କଥା। ତା ପାଇଁ ଅନେକ ସ୍ୱପ୍ନ ଦେଖିଥିବେ ସେ ଛୁଆଟା ପାଇଁ। ତେଣୁ ଆମେ ସରକାରଙ୍କ ପାଖରେ ଦାବି ରଖିବା ଯେ ତାଙ୍କୁ କେଉଁ ଭଳିଆ ଭାବରେ ସାହାଯ୍ୟ ସହଯୋଗ ଏବଂ ମାନେ ସରକାରୀ ସହାୟତା ସହିତ ଏବଂ ତାଙ୍କୁ କେଉଁ ଭଳିଆ ଭାବରେ ଉଚିତ ତାଙ୍କୁ ଦିଆଯାଇପାରିବ, ତାକୁ ମଧ୍ୟ ଦେଖିବା।
ଅନ୍ୟ ସମସ୍ତ ଛାତ୍ରଛାତ୍ରୀ ବିପଦମୁକ୍ତ ଅଛନ୍ତି ବୋଲି ଶିଶୁ ରୋଗ ବିଭାଗର ମୁଖ୍ୟ ଡାକ୍ତର ବୁଦ୍ଧିଆ ମାଝୀ ସୂଚନା ଦେଇଛନ୍ତି। ତେବେ ଜିଲ୍ଲାପାଳ ଓ ଜରୁରୀକାଳୀନ ଅତିରିକ୍ତ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା ଜାରି ରଖିଛନ୍ତି। କେବଳ ସେତିକି ନୁହେଁ, କାକବନ୍ଧ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରିବା ସହ ତଦନ୍ତ ପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ମୟୂରଭଞ୍ଜରୁ ତପନ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।